ଆପଣ ବାହାରକୁ ବୁଲିବାକୁ ଯିବା ବେଳେ ହୋଟେଲ ରୁମ୍ ବୁକ୍ କରୁଛନ୍ତି କି? ତେବେ ସାବଧାନ, ଆପଣଙ୍କ ରୁମ୍ ଭିତରର ଭିଜୁଆଲ ରେକର୍ଡ ହୋଇପାରେ ଆଉ ଆପଣଙ୍କୁ ବ୍ଲାକମେଲ କରିପାରନ୍ତି ହୋଟେଲ କର୍ମଚାରୀ। ଏଭଳି ଏକ ଅଭିଯୋଗ ଆସିଛି ଭୁବନେଶ୍ୱରରୁ। ନୟାପଲ୍ଲୀ ଅଞ୍ଚଳରେ ଥିବା ଓୟୋ ରୁମ୍ ବୁକ୍ କରିଥିଲେ ଯୁବକ ଯୁବତୀ। ରୁମ୍ ଲକ୍ କିରେ ହିଡେନ୍ କ୍ୟାମେରା ଲଗାଯାଇ ଭିଡିଓ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଯୁବତୀ ଜଣଙ୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହୋଟେଲ କର୍ମଚାରୀ ଭିଡିଓ ରେକର୍ଡିଂ କରି ତାଙ୍କୁ ବ୍ଲାକମେଲ କରୁଥିବା ସେ ଅଭିଯୋଗ କରିଛନ୍ତି। ପୋଲିସ ହୋଟେଲର ଦୁଇ ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଯେଉଁ ଓୟୋ ରୁମ୍ ବୁକ୍ କରିଥିଲେ ଯୁବକ ଯୁବତୀ ଏବଂ ଯେଉଁଠୁ ଭିଡିଓ ରେକର୍ଡିଂ କରାଯାଇଥିବାର ଅଭିଯୋଗ ହୋଇଛି, ବର୍ତ୍ତମାନ ସେଇ ଓୟୋ ରୁମ୍ ସମ୍ମୁଖରେ ଅଛନ୍ତି ଦୀପକ। ସିଧାସଳଖ ଦୀପକଙ୍କ ନିକଟକୁ ଯିବା। ଦୀପକ, ଓୟୋ ରୁମ୍ ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ, ହୋଟେଲ କର୍ମଚାରୀ ହିଡେନ୍ କ୍ୟାମେରା ଲଗାଇ ବ୍ଲାକମେଲ କରୁଥିବା ଅଭିଯୋଗ, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ଏଲିନା, ପ୍ରଥମେ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି ଯେଉଁ ଓୟୋ ରୁମ୍ ନାଁରେ ସାଂଘାତିକ ଅଭିଯୋଗ ଆସିଛି ଏବଂ ନୟାପଲ୍ଲୀ ଥାନାରେ ମଧ୍ୟ ରିପୋର୍ଟ ହୋଇଛି। ସେ ଓୟୋ ରୁମ୍ ଆପଣ ଦେଖିଥିବେ, ନୟାପଲ୍ଲୀ ଆଇଆର୍ସି ଭିଲେଜ ଏଇ ରହିଛି, ଯେଉଁ ସାଇ ଆରିଆ ରେସିଡେନ୍ସି, ଏଇଠାରେ ହିଁ ରୁମ୍ ଭିତରେ ହିଡେନ୍ କ୍ୟାମେରା ଲଗାଇଥିବା ଅଭିଯୋଗ ଆସିଛି ଏବଂ ଯେଉଁ ଯୁବତୀଙ୍କର ଭିଡ଼ିଓ ମଧ୍ୟ ସୁଟିଂ ହୋଇଛି ଏବଂ ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲିଂ ହେଇଛି। ସେ ନେଇ ମହିଳା ଯୁବତୀ ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଗତକାଲି ରାତିରେ ଏଇ ସାଇ ଆରିଆ ରେସିଡେନ୍ସିରେ ପୋଲିସ ରେଡ୍ କରିଥିଲା ଏବଂ ରେଡ୍ ପରେ ତିନି ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି ଏବଂ ପଚରାଉଚରା ମଧ୍ୟ କରୁଛି କିଭଳି ଭାବରେ କିମ୍ବା ଯେଉଁ କର୍ମଚାରୀମାନେ ଥିଲେ ଓୟୋ ରୁମ୍ରେ, ସେମାନେ କିଭଳି ଭାବରେ ହିଡେନ୍ କ୍ୟାମେରା ଲଗାଇଥିଲେ, କେଉଁଠାରେ ଲଗାଇଥିଲେ, କେବେଠାରୁ ଲଗାଇଥିଲେ, ତାକୁ ନେଇ ଏବେ ଖୋଳତାଡ଼ କରୁଛି ନୟାପଲ୍ଲୀ ଥାନା ପୋଲିସ। ତେଣୁ ଏଲିନା, ସବୁଠୁ ବଡ଼ ଏବଂ ସାଂଘାତିକ ଅଭିଯୋଗ ହେଉଛି ଯେଉଁମାନେ ଓୟୋ ରୁମ୍ରେ ରହୁଛନ୍ତି କିମ୍ବା ବୁକ୍ କରୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଯେଭଳି ଭାବରେ ବ୍ଲାକମେଲିଂ କରାଯାଉଛି, ରୁମ୍ ଭିତରେ ହିଡେନ୍ କ୍ୟାମେରା ଲଗାଯାଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲାକମେଲିଂ କରାଯାଉଛି, ତାକୁ ନେଇ ଯେଉଁ ଅଭିଯୋଗ ଆସିବା ପରେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ସଜାଗ ହୋଇଛି ଏବଂ ଗତକାଲି ରାତିରେ ଏଇ ଓୟୋ ରୁମ୍ରେ ହିଁ ପୋଲିସ ଚଢ଼ାଉ କରିଥିଲା। ତା ସହିତ ଚଢ଼ାଉ ସହିତ ତିନି ଜଣ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି। ବିଶେଷ କରି ସେମାନଙ୍କଠାରୁ ଜାଣିବାକୁ ଚାହୁଁଛି ଯେ କେବେଠାରୁ ଏଠାରେ ଲାଗିଥିଲା ହିଡେନ୍ କ୍ୟାମେରା। ତା ସହିତ ଯେଉଁ ଯୁବକ ଜଣକ ଅଭିଯୋଗ କରିଛନ୍ତି, ସେ ଯୁବତୀଙ୍କର ମଧ୍ୟ ବୟାନ ପୋଲିସ ରେକର୍ଡ କରିସାରିଛି ଏବଂ ଯେଉଁ ରହିଛି ଓୟୋ ରୁମ୍ ରହିଛି, ସେଠାରେ କର୍ମଚାରୀମାନେ କ'ଣ କହୁଛନ୍ତି ସେ ନେଇ ମଧ୍ୟ ଆଲୋଚନା କରିବା। ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ସେ ନେଇ ମଧ୍ୟ ପଚାରିବା। ଆଜ୍ଞା, ଆପଣଙ୍କ ଓୟୋ ରୁମ୍ରେ ପୋଲିସ ଚଢ଼ାଉ କରିଥିଲା, କ'ଣ ପାଇଁ ଚଢ଼ାଉ କରିଥିଲା, କ'ଣ ଅଭିଯୋଗ ରହୁଛି?
ସାର୍, ଚଢ଼ାଉ ତ କିଛି ନାହିଁ। ସେ ଆକ୍ଚୁଆଲି ସାର୍ ଆସିଥିଲେ କାଲି, କହିଲେ ଆଲିଗେସନ୍ ହେଇଛି, ଏଠୁ କିଏ ଫୋନ୍ କରି କେଉଁ ପିଲାଙ୍କୁ କୁଆଡ଼େ ଧମକେଇଛି ପଇସା ପାଇଁ। ଆଲିଗେସନ୍ କିଛି ଆସେ ଏତିକି ଆସିଲା, ପୋଲିସ ବାଲା କାଲି ଆସି ନେଇକି ଯାଇଛନ୍ତି।
ଯେଉଁ ଯୁବକ ଜଣକ ଅଭିଯୋଗ କରିଛନ୍ତି ଥାନାରେ, ତାଙ୍କର ଅଭିଯୋଗ ହେଉଛି କି ରୁମ୍ ଭିତରେ ଲାଗିଥିଲା ହିଡେନ୍ କ୍ୟାମେରା ଏବଂ ତାଙ୍କୁ ବ୍ଲାକମେଲିଂ କରାଯାଉଛି, ତାଙ୍କର ଅନ୍ତରଙ୍ଗର ମୁହୂର୍ତ୍ତ କିଛି ଭିଡ଼ିଓ ମଧ୍ୟ ଭାଇରାଲ କରିବା ପାଇଁ ସେ ବ୍ଲାକମେଲିଂ କରୁଛନ୍ତି।
ସାର୍, ଆକ୍ଚୁଆଲି ଆମେ ହୋଟେଲର ଯେ ଆମେ ସାର୍ ଆକ୍ଚୁଆଲି ରିସେପସନ୍, ଆମେ ରିସେପସନ୍ରେ ମୁଁ କାମ କରୁଛି ସାର୍। ରିସେପସନ୍ରେ ସାର୍ ଆମେ ଯେତେ ଜଣ ରହୁ, 2 ଜଣ 4 ଜଣ ରହୁ, ସେଇଟା ସାର୍ ହୋଟେଲ ଷ୍ଟାଫ୍ ସେମାନେ। ଅଦରୱାଇଜ୍ ଯେଉଁଠି ରହିଲା ଆମେ ଥାର୍ଡ଼ ପାର୍ଟି ଜଣଙ୍କୁ ଦେଇଛୁ, ସନ୍ଦୀପ ଦାସ ତାଙ୍କ ନା, ଯେଉଁକି ମାନେ ତାଙ୍କ ରେଷ୍ଟୁରାଣ୍ଟ କରୁଛନ୍ତି, କ୍ଲିନନେସ୍ ପାଇଁ ସେମାନେ କାମ କରୁଛନ୍ତି। ତ ସିଏ ତାଙ୍କର ଷ୍ଟାଫ୍, ସିଏ ତାଙ୍କ ଷ୍ଟାଫ୍ ଆଣି ରଖିଥିଲେ, ରେଷ୍ଟୁରାଣ୍ଟର ଷ୍ଟାଫ୍। ସାର୍, ଯିଏ ପ୍ରୋବ୍ଲେମ୍ କରୁଛି ସେ ତାଙ୍କ କୁକର, ତାଙ୍କ ହେଲ୍ପର।
ସନ୍ଦୀପ ଦାସ କିଏ, ସେ ଏଠାରେ କ'ଣ କରନ୍ତି, ତାଙ୍କର ପରିଚୟ, ପ୍ରକୃତ ପରିଚୟ କ'ଣ ରହିଛି?
ସିଏ ତାଙ୍କୁ ଆମେ ଥାର୍ଡ଼ ପାର୍ଟି ହିସାବରେ ତାଙ୍କର ଆମ ହୋଟେଲର କ୍ଲିନନେସ୍ ପାଇଁ ଦେଇଥିଲୁ। ରେଷ୍ଟୁରାଣ୍ଟ ସେମାନେ ଚଲାନ୍ତି, ତାଙ୍କ ରେଷ୍ଟୁରାଣ୍ଟ ବି ଦେଇଛନ୍ତି। ହୋଟେଲର କ୍ଲିନ୍ କରିବା ପାଇଁ ତାଙ୍କୁ ଆମେ ସେ ଚାର୍ଜଟା ଦେଇଥିଲୁ। ସିଏ ବି କିଛି ଷ୍ଟାଫ୍ ରଖିକିନି ଯେଉଁଠିକି ରୁମ୍ ସର୍ଭିସ୍ ସେମାନେ କରନ୍ତି, କ୍ଲିନ୍ କରାନ୍ତି ସବୁ ତାଙ୍କର।
କେତେ ଜଣ ସେ ଷ୍ଟାଫ୍ ରଖିଥିଲେ ଭିତରେ?
ଷ୍ଟାଫ୍ ତାଙ୍କର 4ରୁ 5 ଜଣ ଖଣ୍ଡେ ହେବେ ଆଉ।
ପୋଲିସ ଯେତେବେଳେ କାଲି ଚଢ଼ାଉ କରିଥିଲା, ପୋଲିସ ଆପଣଙ୍କଠାରୁ କ'ଣ ତଥ୍ୟ ହାସଲ କରିଛି?
ପୋଲିସ ସାର୍ ଆମକୁ କିଛି କଥାବାର୍ତ୍ତା ଆମ ସହିତ ହେଇନାହାନ୍ତି, ତାଙ୍କ ସହିତ ଡାଇରେକ୍ଟ ସେ ପିଲାକୁ ଧରିକି କଥା ହେଲେ, ତାଙ୍କୁ ନେଇକି ଗଲେ।
ଯେଉଁ ରୁମ୍ରେ ଲାଗିଥିଲା ହିଡେନ୍ କ୍ୟାମେରା କିମ୍ବା ଯେଉଁ ଅଭିଯୋଗ ହେଇଛି, ସେ ରୁମ୍ ଟିକେ ଆପଣ ଦେଖିପାରିବେ?
ରୁମ୍ ତ ସାର୍ ମୁଁ କହିପାରିବି କେଉଁ ରୁମ୍ରେ ସେ ଥିଲେ, କେଉଁ ରୁମ୍ରେ ହେଇଥିଲା ସେଟା।
ଏଲିନା, ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରହୁଛି କି ଯେ ଏଇ ଯେଉଁ ଓୟୋ ରୁମ୍ ରହିଛି କିମ୍ବା ଓୟୋ ଯେଉଁ ରେଷ୍ଟୁରାଣ୍ଟ ହୋଟେଲ ରହିଛି, ସେଟା ସନ୍ଦୀପ ନାମକ ଜଣେ ଯୁବକ ଏହାକୁ ନେଇଥିଲେ ଏବଂ ଯେଉଁ ରହିଛି ଦୁଇଟି ରୁମ୍ରେ ଲାଗିଥିଲା ହିଡେନ୍ କ୍ୟାମେରା। ଯେଉଁ ଯୁବକ ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗତକାଲି ରାତିରେ ହିଁ ଏଠାରେ ଚଢ଼ାଉ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ କିଛି ଜବତ କରିଛି, କିଛି ଜିନିଷ ମଧ୍ୟ ଜବତ କରିଛି। ତା ସହିତ ସବୁଠୁ ସାଂଘାତିକ ଅଭିଯୋଗ ହେଉଛି କି ରୁମ୍ ଭିତରେ ଲାଗିଥିଲା ହିଡେନ୍ କ୍ୟାମେରା। ତେଣୁ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ପୋଲିସ ମଧ୍ୟ ସଜାଗ ରହିଛି। ସମ୍ପୃକ୍ତ ଓୟୋର ଯିଏ ମାନେ ଯେଉଁ ମାଲିକ ଅଛନ୍ତି ସନ୍ଦୀପ, ତାକୁ ମଧ୍ୟ ପୋଲିସ ମଧ୍ୟ ଅଟକ ରଖିଛି। ତା ସହିତ ଦୁଇ ଜଣ କର୍ମଚାରୀ ଯେଉଁମାନେ ଓୟୋ ରୁମ୍ରେ କାମ କରନ୍ତି, ଓୟୋ ହୋଟେଲରେ କାମ କରନ୍ତି, ତାକୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି। ତାକୁ ସେମାନଙ୍କୁ ପଚରାଉଚରା କରୁଛି କିଭଳି କିମ୍ବା କାହିଁକି ଏଭଳି କଲେ କିମ୍ବା ପୂର୍ବରୁ ସେ ଏମିତି କିଛି ହିଡେନ୍ କ୍ୟାମେରା ଲଗେଇଥିଲେ କି ନାହିଁ, ତାକୁ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ସବୁଠୁ ବଡ଼ କଥା ହେଉଛି ଯେ କେବେଠାରୁ ଏଭଳି ଏମାନେ ଏଭଳି କାମ କରୁଥିଲେ। ଯେହେତୁ ଯୁବକ ଜଣକ ଥାନାରେ ଅଭିଯୋଗ କରିଛନ୍ତି, ତାଙ୍କ ଅଭିଯୋଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢ଼ାଉଛି। ତେଣୁ ପୋଲିସ ଏବେ ଦେଖିବ ଯେ ଯେହେତୁ 3 ଜଣଙ୍କୁ ପୋଲିସ ଅଟକ ରଖିଛି, ତାଙ୍କଠାରୁ ଯେଉଁ ହିଡେନ୍ କ୍ୟାମେରା କଥା ଉଠିଛି, ସେ ହିଡେନ୍ କ୍ୟାମେରାକୁ ପୋଲିସ ଜବତ କରିଛି ନାହିଁ, ତାକୁ ମଧ୍ୟ ପୋଲିସ ଦେଖିବାକୁ ପଡ଼ିବ।
ଦୀପକ, ଯୋଉ ହିଡେନ୍ କ୍ୟାମେରା କଥା ଉଠୁଛି, ପ୍ରକୃତରେ ପୋଲିସ ଗତକାଲି ଆସିଥିଲା ଏବଂ ଚଢ଼ଉ କରିଥିଲା, 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି।
ତା ସହିତ ଯଦି ଯେଉଁ 3 ଜଣ ଅଟକ ଅଛନ୍ତି,
କିନ୍ତୁ ଯୋଉ କୁହାଯାଉଛି ଯେ ଲକ୍ କିରେ ହିଡେନ୍ କ୍ୟାମେରା ଲଗାଯାଇଛି, ପ୍ରକୃତରେ ସେ ହିଡେନ୍ କ୍ୟାମେରାକୁ ଯାଞ୍ଚ କରିଛି କି ପୋଲିସ? ହିଡେନ୍ କ୍ୟାମେରାକୁ ଜବତ କରିଛି କି ପୋଲିସ? ଏବଂ ଆପଣ ବର୍ତ୍ତମାନ ଯେଉଁ କର୍ମଚାରୀଙ୍କ ସହିତ କଥା ହେଉଥିଲେ, ହୋଟେଲ କର୍ମଚାରୀଙ୍କ ସହିତ, ସେମାନେ କହୁଛନ୍ତି ଥର୍ଡ ପାର୍ଟିରେ ଦିଆଯାଇଥିଲା ଏବଂ ତାଙ୍କର କିଛି ସମ୍ପୃକ୍ତି ନାହିଁ। କିନ୍ତୁ ଓୟୋ ରୁମ୍, ଯେଉଁ ରୁମ୍ରେ ଏଇଭଳି କାଣ୍ଡ ଘଟିଥିଲା, ସେଇ ରୁମ୍ ଦେଖେଇବାକୁ ମଧ୍ୟ ଆପଣ ତାଙ୍କୁ ପଚାରିଥିଲେ, ସେ କ'ଣ ତାର ଉତ୍ତର ରଖୁଛନ୍ତି?
ଦେଖନ୍ତୁ, ସେ କହିବା କଥା କି ଓୟୋ ରୁମ୍ ତ ଥାର୍ଡ ପାର୍ଟିକୁ ଦିଆଯାଇଛି, ତେଣୁ ସେ ଏହାକୁ ଦେଖାଇ ପାରିବେ ନାହିଁ। କିନ୍ତୁ ଆମେ ପୁଣି ଥରେ କହି ରଖୁଛୁ, ଯେତେବେଳେ ପୋଲିସ ଚଢ଼ାଉ କରିଥିଲା ସେତେବେଳେ ମଧ୍ୟ ହିଡେନ୍ କ୍ୟାମେରାକୁ ପୋଲିସ ଜବତ କରିଛି। ଯେଉଁ କ୍ୟାମେରାକୁ ନେଇକି ସେମାନେ ବ୍ଲାକମେଲିଂ କରୁଥିଲେ, ଯୁବତୀ ସହିତ ବ୍ଲାକମେଲିଂ କରୁଥିଲେ, ତାକୁ ମଧ୍ୟ ପୋଲିସ ଏବେ ନିଜ କବ୍ଜା ରଖିଛି।
ଓକେ,
ତା ସହିତ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ ହିଡେନ୍ କ୍ୟାମେରା ଏହାକୁ ସୁଟିଂ କରିଥିଲେ, ସେ ଯେଉଁ ଦୃଶ୍ୟ ସେମାନେ ପାଖରେ ଅଛି ନା ସେମାନେ ସୋସିଆଲ ମିଡ଼ିଆକୁ ଯେଉଁ ଭାଇରାଲ କରିଛନ୍ତି, ତାକୁ ନେଇ ପୋଲିସ ଏବେ ସନ୍ଦେହରେ ଅଛି। ତେଣୁ ବିଶେଷ କରି ପୋଲିସ ଏବେ ଦେଖୁଛି, ଯେଉଁ 3 ଜଣଙ୍କୁ ପୋଲିସ ଏବେ ଅଟକ ରଖିଛି, ସେମାନଙ୍କଠାରୁ ମାରାଥାନ ଜେରା କରୁଛି ଯେ କାହିଁକି ସେମାନେ ଏଭଳି କଲେ, କିମ୍ବା ପୂର୍ବରୁ ଆଉ କିଛି ଜଣଙ୍କ ସହିତ ଏମାନେ ବ୍ଲାକମେଲିଂ କରିଥିଲେ ନା ପ୍ରଥମ ଥର ପାଇଁ ସେମାନେ ବ୍ଲାକମେଲିଂ କଲେ। ଯଦି ହିଡେନ୍ କ୍ୟାମେରା କିଣୁଛନ୍ତି ତେବେ ହିଡେନ୍ କ୍ୟାମେରା କେଉଁ ଜାଗାରେ ଲଗେଇଥିଲେ, କେବେଠାରୁ ଲଗେଇଥିଲେ, ଏସବୁ ତଥ୍ୟ ପାଇଁ 3 ଜଣଙ୍କୁ ଏବେ ମାରାଥାନ ଜେରା କରୁଛି ନୟାପଲ୍ଲୀ ଥାନା ପୋଲିସ। ଏଲିନା,
ନିହାତି ଭାବେ ଦୀପକ, 3 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ପୋଲିସ ବର୍ତ୍ତମାନ ପଚରା ଉଚରା କରୁଛି ଏବଂ ହିଡେନ୍ କ୍ୟାମେରା ସବୁଠୁ ବଡ଼ କଥା ଯେ ଅଭିଯୋଗ କରିଥିଲେ ଯୁବତୀ ଜଣକ ଯେ ହିଡେନ୍ କ୍ୟାମେରା ରହିଛି ଲକ୍ କି ପାଖରେ, ହିଡେନ୍ କ୍ୟାମେରାକୁ ମଧ୍ୟ ପୋଲିସ ଜବତ କରିଛି। ସେ 3 ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ପୋଲିସ ଖୁଲାସା କଲାଣି କି? ଏବଂ ଆଉ ଗୋଟେ ବଡ଼ କଥା, ପ୍ରକୃତରେ ଏଇ 3 ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି ନା ରାକେଟରେ ଆଉ କେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ସେ ନେଇ ବର୍ତ୍ତମାନ କିଛି ଲିଙ୍କ ମିଳିଲାଣି କି ପୋଲିସକୁ? ପୋଲିସ କିଛି ସୂଚନା ଦେଲାଣି କି ଏପର୍ଯ୍ୟନ୍ତ ଦୀପକ?
ଦେଖନ୍ତୁ, ପୋଲିସ ପକ୍ଷରୁ ସେଭଳି କୌଣସି ଯଥେଷ୍ଟ ପ୍ରମାଣ ମିଳିପାରି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୋଲିସ ଯେହେତୁ 3 ଜଣଙ୍କୁ, ଯିଏ ସନ୍ଦୀପ ଅଛନ୍ତି, ଓୟୋର ମାଲିକ ଯିଏ ଅଛନ୍ତି, କିମ୍ବା ଏ ଯେଉଁ ହୋଟେଲର ମାଲିକ ଯିଏ ଅଛନ୍ତି, ଯିଏ ଥାର୍ଡ ପାର୍ଟିକୁ ଯାହାକୁ କୁହାହେଉଛି, ତାକୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି। ତା ସହିତ ଯେଉଁ 2 ଜଣ କର୍ମଚାରୀ ଅଛନ୍ତି, ଓୟୋରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଏବେ ଅଟକ ରଖିଛି ଏବଂ ସେମାନଙ୍କଠାରୁ ମଧ୍ୟ ବହୁ ତଥ୍ୟ ମଧ୍ୟ ପୋଲିସ ହାସଲ କରୁଛି। ତା ସହିତ ଯେଉଁ ରୁମ୍ରେ ଲାଗିଥିଲା ହିଡେନ୍ କ୍ୟାମେରା, ତାକୁ ସେ ରୁମ୍ରେ ମଧ୍ୟ ପୋଲିସ ଗତକାଲି ରାତିରେ ଚଢ଼ାଉ କରିଥିଲା। ଚଢ଼ାଉ ପରେ ମଧ୍ୟ କିଛି ମଧ୍ୟ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି ଏବଂ ଓୟୋର ଯେଉଁ ରହିଛି କାଗଜପତ୍ର କିମ୍ବା ଯେଉଁ ରହିଛି ସେ ଯେଉଁ ରେକର୍ଡ ରହିଛି, ସେ ରେକର୍ଡ ମଧ୍ୟ ପୋଲିସ ଏବେ ଜବତ କରିଛି। ତା ସହିତ ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି ନାହିଁ, ତାକୁ ମଧ୍ୟ ପୋଲିସ ତନାଘନା କରୁଛି। ମୁଁ ଚେଷ୍ଟା କରୁଛି ଏଲିନା ଆପଣଙ୍କୁ ପୁରା ଚିତ୍ର ଦେଖିବା ପାଇଁ, ଯେଉଁ ଓୟୋ ରୁମ୍ ରହିଛି ସେ ଚିତ୍ର ଦେଖିବା ପାଇଁ, କିନ୍ତୁ ତା ସମ୍ଭବ ହେଇପାରିବ ନାହିଁ କି ମୁଁ ଜାଣିନି। କିନ୍ତୁ ଆମେ ଚେଷ୍ଟା କରିବା, ଯେଉଁ ରୁମ୍ ରହିଛି, ଯେଉଁ ଓୟୋର ଯେଉଁ ରୁମ୍ ରହିଛି, ସେ ରୁମ୍ରେ ଲାଗିଥିଲା ହିଡେନ୍ କ୍ୟାମେରା ଏବଂ ତା ସହିତ ଯେଉଁ ପୋଲିସ ଯେତେବେଳେ ରେଡ୍ କରିଥିଲା କିମ୍ବା ପୋଲିସ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ କ'ଣ ସବୁ ମିଳିଛି, କେଉଁ ସବୁ ତଥ୍ୟକୁ ପୋଲିସ ନେଇ ଏବେ ତନାଘନା କରୁଛି, କିମ୍ବା ଏବେ ଯେହେତୁ ପୋଲିସ ସମ୍ପୃକ୍ତ ଓୟୋ ରୁମ୍ରେ ଚଢ଼ାଉ କରିଥିଲା, ତା ସହିତ ପୋଲିସ ଓୟୋ ରୁମ୍ରୁ କ'ଣ ସବୁ ପାଇଛି ତାହା ଯାହା ସ୍ପଷ୍ଟ ହୋଇପାରିନି। କିନ୍ତୁ ହିଡେନ୍ କ୍ୟାମେରାକୁ ପୋଲିସ ଜବତ କରିଛି ଏବଂ ହିଡେନ୍ କ୍ୟାମେରାକୁ ନେଇ ପୋଲିସ ଏବେ ତନାଘନା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ ଯେତେବେଳେ ରେଡ୍ କରିଥିଲା, ଏଇ ଯେଉଁ ଆପଣ ଦେଖୁଥିବେ ଯେଉଁ ରୁମ୍ ରହିଛି, ଏଇ ରୁମ୍ରେ ହିଁ ଯୁବକ ଜଣକ ରହିଥିଲେ ଏବଂ ଏଠାରେ ହିଁ ଲାଗିଥିଲା ହିଡେନ୍ କ୍ୟାମେରା। ଏବଂ ଏଇ କ୍ୟାମେରା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏଠାରେ ଚଢ଼ାଉ କରିବା ପରେ ଏ ଯେଉଁ ହିଡେନ୍ କ୍ୟାମେରାକୁ ପୋଲିସ ଜବତ କରିଛି। ତା ସହିତ ପୋଲିସ ଜବତ କରିବା ପରେ 3 ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଟକ ପରେ ସେମାନଙ୍କୁ ମାରାଥନ ପଚରାଉଚରା କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଠାରେ କିଭଳି ଭାବରେ ଲାଗିଥିଲା ହିଡେନ୍ କ୍ୟାମେରା, କେମିତି ଯେଉଁ ଯୁବକ ଜଣ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ସେଠାରେ କ'ଣ ସବୁ ରହିଛି, ହିଡେନ୍ କ୍ୟାମେରା କ'ଣ ସବୁ ତଥ୍ୟ ରହିଛି, ତାକୁ ନେଇ ପୋଲିସ ଏବେ ଛାନଭିନ ଚଳାଇଛି। ଏବଂ ଯେଉଁ 3 ଜଣଙ୍କୁ ପୋଲିସ ଅଟକ ରଖିଛି, ସେ 3 ଜଣଙ୍କର ଜଣେ ହେଉଛନ୍ତି ଓୟୋର ଯିଏ ରହିଛି ଥାର୍ଡ ପାର୍ଟି ସନ୍ଦୀପ, ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ତା ସହିତ ପୋଲିସ ଏବେ ଜାଣିବାକୁ ଚାହୁଁଛି, ପୂର୍ବରୁ କେବେ ଏଭଳି ଘଟଣା ଘଟିଥିଲା କି, କିମ୍ବା ପୂର୍ବରୁ କେବେ ସେମାନେ କାହାକୁ ବ୍ଲାକମେଲିଂ କରିଥିଲେ କି, ଯଦି ବ୍ଲାକମେଲିଂ କରିଥିଲେ ତେବେ କେତେ ଟଙ୍କା ମାଗିଥିଲେ ଏବଂ ଯେଉଁ ଯୁବକ ଜଣଙ୍କୁ ସେ ଫୋନ୍ କରିଥିଲେ କିମ୍ବା ବ୍ଲାକମେଲିଂ କରିଥିଲେ, ତାଙ୍କର ଯେଉଁ ଯୁବକଙ୍କ କ'ଣ ସବୁ ଭିଡ଼ିଓ ସେମାନେ ସୁଟିଂ କରିଥିଲେ, ତାକୁ ନେଇ ଏବେ ଛାନଭିନ ଚଳାଇଛି ନୟାପଲ୍ଲୀ ଥାନା ପୋଲିସ। ଏଲିନା,
ଦୀପକ, ଯେଉଁଭଳି ଆପଣ କହୁଛନ୍ତି ଯେ ରୁମ୍ର ଚିତ୍ର ଆପଣ ଦେଖାଉଛନ୍ତି, ଏଇ ରୁମ୍ରେ ହିଁ ଭିଡିଓ ରେକର୍ଡିଂ କରାଯାଇଥିଲା ଯୁବତୀ ଜଣଙ୍କର ବୋଲି ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଏବଂ ହିଡେନ୍ କ୍ୟାମେରା ଲକ୍ କି ପାଖରେ ଥିଲା, ଯାହାକୁ ବର୍ତ୍ତମାନ ପୋଲିସ ଜବତ କରିଛି। କିନ୍ତୁ ସେଠାରେ ଆଉ କେତୋଟି ରୁମ୍ ଅଛି, ଅନ୍ୟ ରୁମ୍ ଗୁଡ଼ିକରେ ବି ଏଇଭଳି ଭାବେ ହିଡେନ୍ କ୍ୟାମେରା ଲଗାଯାଇଛି କି ନାହିଁ ସେ ଦିଗରେ ବି ପୋଲିସ ଯାଞ୍ଚ କରିଛି କି? ଅନ୍ୟ ରୁମ୍ ଗୁଡ଼ିକ ଉପରେ ବି ପୋଲିସ ଚଢ଼ଉ କରିଛି କି?
ନିଶ୍ଚିତ ଭାବରେ ଲୀନା, ଆମେ କହି ରଖିବା, ଗତକାଲି ରାତିରେ ଯେତେବେଳେ ନୟାପଲ୍ଲୀ ଥାନା ପୋଲିସ ଚଢ଼ାଉ କଲା, ସେତେବେଳେ ଦୁଇଟି ରୁମ୍ ଉପରେ ପୋଲିସ ଚଢ଼ାଉ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ରୁମ୍ରୁ ହିଁ ହିଡେନ୍ କ୍ୟାମେରା ମିଳିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେ ସବୁ ରୁମ୍ ରହିଛି କିମ୍ବା ଏ ଯେଉଁ ଓୟୋରେ ଯେତେ ସବୁ ରୁମ୍ ରହିଛି, ସବୁ ରୁମ୍ରେ ପୋଲିସ ଯାଞ୍ଚ କରିଥିଲା ଏବଂ ମାତ୍ର ଗୋଟିଏ ହିଡେନ୍ କ୍ୟାମେରା ମିଳିଛି, ଯେଉଁ ହିଡେନ୍ କ୍ୟାମେରାକୁ ପୋଲିସ ଜବତ କରିଛି। ତା ସହିତ
ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ସିଧା ଚିତ୍ର ଆପଣମାନେ ଦେଖୁଥିଲେ, ଓୟୋ ରୁମ୍ ନାଁରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆସିଛି ଯେ ଯୁବତୀ ଜଣଙ୍କ ସେଠାରେ ରହିଥିଲେ, ଘର ନେଇ ଓୟୋ ରୁମ୍ରେ ଘର ନେଇ ସେ ରହିଥିଲେ, କିନ୍ତୁ ତାଙ୍କର ଅଶ୍ଳୀଳ ଭିଡିଓ କରାଯାଇଛି ଏବଂ ତାଙ୍କୁ ବ୍ଲାକମେଲ କରାଯାଉଥିବା ଅଭିଯୋଗ ହୋଇଛି। ଲକ୍ କି ପାଖରେ ହିଡେନ୍ କ୍ୟାମେରା ଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ ପୋଲିସ ସେଠାରେ ଚଢ଼ଉ କରି ହିଡେନ୍ କ୍ୟାମେରା ଠାବ କରିଛି। ଏବେ ଆସନ୍ତୁ ସିଧାସଳଖ ଯିବା ଲୋକସଭା, ସେଠାରେ କ'ଣ କହୁଛନ୍ତି ସାଂସଦ।